ପଥର ଫଟାଯିବା ବେଳେ ଅଘଟଣ, ଆଉ ବଡ଼ ପଥର ଖଣ୍ଡ ତଳେ ଚାପି ହୋଇ ଜୀବନ ହରାଇଛନ୍ତି ଦୁଇ ଜଣ ଶ୍ରମିକ। ଗଜପତି ଜିଲ୍ଲା ମୋହନା ଥାନା ବନ୍ଧାଗୁଡ଼ା କ୍ରସର ନିକଟରେ ଘଟିଛି ଏ ଦୁର୍ଘଟଣା। ମୃତ ଦୁଇ ଜଣ ହେଉଛନ୍ତି ମାମୁଁ ଆଉ ଭଣଜା। ସେମାନଙ୍କ ଘର ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝରେଡ଼ି ରାଧା ଗୋବିନ୍ଦପୁର ଗାଁରେ। ଶୁକ୍ରବାର ଦିନ କ୍ରସର ନିକଟରେ ଥିବା ପଥର କ୍ୱାରିରେ ପଥର ଫଟାଯାଉଥିଲା। ଏ ସମୟରେ ଉଭୟ ମାମୁଁ ଭଣଜା ଏକ ବଡ଼ ପଥର ପଛପଟେ ବସି ବ୍ଲାଷ୍ଟିଂ ପରିଚାଳନା କରୁଥିଲେ। ଏ ସମୟରେ ଏକ ବିଶାଳ ପଥର ଖଣ୍ଡ ଆସି ଦୁଇ ଜଣଙ୍କ ଉପରେ ପଡ଼ିଥିଲା। ବିଳମ୍ବିତ ରାତିରେ ଘଟଣାସ୍ଥଳରେ ତହସିଲଦାର, ଥାନା ଅଧିକାରୀ, ପୋଲିସ ଟିମ୍, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାହାଡ଼ ଉପରେ ଯେହେତୁ ଏ ଅଘଟଣ ହେଇଛି ଆଉ ଦୁଇ ଜଣଙ୍କର ଉପରେ ବଡ଼ ପଥର ଖଣ୍ଡ ସବୁ ପଡ଼ିଛି, ତେଣୁ ସେମାନଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇ ବିଭିନ୍ନ ସ୍ଥାନକୁ ଛିଟିକି ପଡ଼ିଥିଲା। ଆଉ ପ୍ରଶାସନ ଖଣ୍ଡ ବିଖଣ୍ଡିତ ଶରୀରଗୁଡ଼ିକୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଦୁଇ ଜଣଙ୍କ ମର ଶରୀର ଉଦ୍ଧାର କରାଯାଇଛି କି? ଆଉ ଏଇ ଯେଉଁ ପଥର କ୍ୱାରି ଚାଲିଥିଲା, ପଥର ଫଟା ଯାଉଥିଲା, ଏହା ବେଆଇନ ଥିଲା ନା ଆଇନ ସିଦ୍ଧ ଥିଲା?
ଦେଖନ୍ତୁ ସଂଗ୍ରାମ, କହିବା ଯଦି ଆମେ ଦୀର୍ଘ ବର୍ଷ ଧରି ଏଠାରେ ଏକ କ୍ରସର ଚାଲିଥିଲା, କିନ୍ତୁ ଯୋଉ ପଥର କୁଆଁରୀ ଥିଲା, ପଥର କୁଆଁରୀରୁ ଯୋଉ ବ୍ଲାଷ୍ଟିଂ ପାଇଁ କାଲି ହିଁ ଅର୍ଡର ଆସିଛି ବୋଲି ଯାହାକି ସୂଚନା ମିଳୁଛି, ତାହା ବି ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଠିକ ଭାବେ କହିପାରୁନାହାନ୍ତି ପ୍ରଶାସନ ମଧ୍ୟ ତରଫରୁ ମଧ୍ୟ। ଯାହାକି ବେଆଇନ ଭାବେ ଯୋଉ ପଥର ବ୍ଲାଷ୍ଟିଂ କରାଯାଉଥିଲା, ତାହା ଏକ ସମ୍ପୂର୍ଣ୍ଣ କୌଣସି ଇଏ ନଥିଲେ ମଧ୍ୟ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରୁଥିଲେ। କାଲି ସନ୍ଧ୍ୟା ସମୟରେ ଯୋଉ ମାମୁଁ ଭଣଜା ସହିତ ଆଉ 4 ଜଣ ମଧ୍ୟ ସେଠାରେ ପଥର ବ୍ଲାଷ୍ଟିଂ କରୁଥିଲେ। ବ୍ଲାଷ୍ଟିଂ କଲା ସମୟରେ ମାମୁଁ ଭଣଜା ଗୋଟେ ସାଇଡରେ ରହିଲେ, କାଳେ ପଥର ଛିଟିକି ପଡିବ, ସେମାନଙ୍କ ଉପରେ ବାଜିଯିବ, କାଳେ ଏକ ଗଛ ଏକ ପାହାଡ ସାହାଯ୍ୟରେ ବଡ ପଥର ସାହାଯ୍ୟ ନେଇଥିଲେ ଯାଇକି ସେମାନଙ୍କୁ କୌଣସି କ୍ଷତି ନ ପହଞ୍ଚିବ। ଏଭଳି ଭାବେ ଯୋଉ ବିସ୍ଫୋରଣ ହୋଇଥିଲା, ଏଭଳିଆ ଯୋଉ ବ୍ଲାଷ୍ଟଟି ହୋଇଥିଲା, ସେଇ ପଥର ଯୋଉ ବ୍ଲାଷ୍ଟ କରିଥିଲେ ସେଇ ଶ୍ରମିକ ମାନେ, ଯୋଉ ଘଟଣାଟି ଘଟିଥିଲା, ପୁରା ପାହାଡ ପୁରା ଦୁଲୁକିଥିଲା। ଦୁଲୁକିବା ଫଳରେ ସେଇ ପଥର ବିରାଟ ପଥରଟି ସେଇ ମାମୁଁ ଭଣଜାଙ୍କ ଉପରେ ପଡିଯାଇଥିଲା। ଘଟଣାସ୍ଥଳରେ ହିଁ ସେମାନେ ଚାପି ହୋଇକି ରହିଯାଇଥିଲେ। ସେମାନଙ୍କ ଶରୀର ଖଣ୍ଡ ବିଖଣ୍ଡ ହୋଇକି ସେଇ ପଥର ତଳେ ଏବେ ମଧ୍ୟ ଚାପି ହୋଇ ରହିଛି। ପ୍ରଶାସନ ତରଫରୁ ରାତି ଅଧିଆରେ ପୋଲିସ ପହଞ୍ଚିଥିଲା। ଅଡବା ଯୋଉ ପାଖ ଥାନା ଅଧିକାରୀ, ଅଡବା ଥାନା ଅଧିକାରୀ କି ମୋହନା ଥାନା ଅଧିକାରୀ ଏବଂ ମୋହନା ତହସିଲଦାର ମଧ୍ୟ ପହଞ୍ଚିଥିଲେ। ରାତି ଅଧରେ ଘଟଣା ତଦନ୍ତ କରିଥିଲେ, କେଉଁ ଭାବରେ ଏଭଳି ଦୁର୍ଘଟଣା ଘଟିଲା, କଣ ରହିଥିଲା, କାହାର ଭୁଲ ରହୁଛି, ଏମାନଙ୍କୁ ପରମିଶନ କିଏ ଦେଇଛି ବ୍ଲାଷ୍ଟ କରିବା ପାଇଁ, ସବୁ ସମ୍ପୂର୍ଣ୍ଣ ଭାବେ ରାତିରେ ରାତି ଅଧିଆ ଆସିକି ସମସ୍ତ ପ୍ରକାର ତଥ୍ୟ ନେଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ଯୋଉ ପଥର ତଳେ ଚାପି ହୋଇ ରହିଛନ୍ତି ମାମୁଁ ଭଣଜା ଦୁଇ ଜଣ। ପ୍ରଶାସନ ପକ୍ଷରୁ ଦୁଇ ଦୁଇଟି ଜେସିବି ମଧ୍ୟ ଅଣାଯାଇଛି, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ କାଢିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ବାହାରି ପାରୁନି।
ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୃତଦେହ ଉଦ୍ଧାର କରାଯାଇ ନାହିଁ ବୋଲି କୁହାଯାଉଛି। ପ୍ରଶାସନ ଏଥିପାଇଁ ଲାଗି ପଡ଼ିଛି। ବଡ଼ ପଥର ଖଣ୍ଡ ତଳେ ମର ଶରୀର ଚାପି ହୋଇ ରହିଛି। ସମସ୍ତ ସୂଚନା ପାଇଁ ଧନ୍ୟବାଦ ପିଣ୍ଟୁ।